ଏଇଟା ଏକା ଉପନ୍ୟାସ, ଏଇଟା ନାରୀ କେନ୍ଦ୍ରିକ। ଏଥିରେ ଜାତିଭେଦକୁ ମୁଁ ଘୃଣା କରିଛି। ତେଣୁ ସେଇଟାକୁ ମେନ୍ ପଏଣ୍ଟ ରଖିକିରି ମୁଁ ଉପନ୍ୟାସରେ ଲେଖିଛି। ନାଇଁ, ବର୍ତ୍ତମାନ ଆଗକାଳେ ଥିଲା, ଆପଣ ଜାଣିଥିବେ, ସେ ବହିରେ ମୋର ଲେଖା ହେଇଛି, ଯେତେବେଳେ ଝିଅ ବାହା ହେଇକି ଯାଉଥିଲା, ତା ମା ତା 10 ଖଣ୍ଡ ଉପନ୍ୟାସ ଦଉଥିଲା। ସେତେବେଳେ ଉପନ୍ୟାସ ଥିଲା ମାଧ୍ୟମ ଗୋଟିଏ, ଅନ୍ୟ କିଛି ମାଧ୍ୟମ ନଥିଲା। ବର୍ତ୍ତମାନ ତ ସବୁଆଡ଼େ ମାଧ୍ୟମ ହେଇଗଲାଣି, ଅନ୍ୟମାନେ ଅନେକ ମାଧ୍ୟମ ହେଲାଣି। ତେଣୁ ଉପନ୍ୟାସ ପଢ଼ା ହଉନି। ଯିଏ ବି ଲେଖୁଛନ୍ତି 10 15 ଲେଖୁଛନ୍ତି, 10 ଧାଡ଼ି ଲେଖୁଛନ୍ତି। ତେଣୁ ଯାହା ହଉ, ମୁଁ ମୋ ଚେଷ୍ଟା ଚଲେଇଛି, ତେଣୁ ଯାହା ହବ।
ଆପଣଙ୍କ ମତରେ ଉପନ୍ୟାସ ବିଲୁପ୍ତ ହେବାର ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ହେଲା ତାର ପବ୍ଲିସିଟି ନାହିଁ, ସମାଜ ଉପରେ ତାର କିଛି ସଂସ୍କାର ଧାର୍ମିକ କାର୍ଯ୍ୟକ୍ରମ ନାହିଁ। ଆଜି ଆପଣମାନେ ଆସିଛନ୍ତି, ଯୋଉ କାମ କରୁଛନ୍ତି, ତାହା ହୁଏତ ଅନ୍ୟମାନେ କରୁନାହାନ୍ତି।
ତ ସେତେବେଳେ ତ ସେମିତି ପବ୍ଲିସିଟି ଉପନ୍ୟାସ ସବୁ ପଢୁଥିଲେ।
ନଥିଲା, କିନ୍ତୁ ହଁ, କାରଣ ନଥିଲା, କିନ୍ତୁ ଯୋଉଟା ଥିଲା ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ ଏବଂ ସମାଜର ଯୋଉ ନ୍ୟୁଜ୍ ଅଛି ପଢୁଥିଲେ ଏବଂ ଜାଣିଥିଲେ ଅମକ ଲୋକର ଲେଖା କ'ଣ। ବିଭୂତି ପଟ୍ଟନାୟକ କହିଲେ, କାହ୍ନୁଚରଣ ମହାନ୍ତି କହିଲେ, ଗୋପୀନାଥ, ତାଙ୍କ ଲେଖା ନିଶ୍ଚିତ ଭଲ ହେଇଥିବ, ଫକୀରମୋହନଙ୍କ ଲେଖା। ତେଣୁ ଲୋକ ନଉଥିଲେ ପଢିବା ପାଇଁ। ମୋବାଇଲ ଆପଣ ଦର୍ପଣ ଦେଖିପାରିବେ, ତେଣୁକରି ଆଉ ଦର୍ପଣ ନାହିଁ।
ଯେ ଆଜିକାଲି ଉପନ୍ୟାସ କାହିଁକି ଲୋକମାନେ ଆଦର ପାଉନି ବା ପଢ଼ୁନାହାନ୍ତି, ତାର ମୁଖ୍ୟ କାରଣ ହେଲା ଦୃଶ୍ୟ ନାଟ୍ୟ। ଆପଣଙ୍କର ଉପନ୍ୟାସ ଯେଉଁ ଭାବରେ ଲେଖା ହେଉଥିଲା ବା ଯେଉଁ ପ୍ରକାର ପାଠକ ଥିଲେ, ଆଜି ସେ ପାଠକ ନାହାନ୍ତି। ଆପଣ ଦେଖନ୍ତୁ, ଆମେ ପଢ଼ୁଥିଲୁ ବର୍ଣ୍ଣବୋଧରେ କାଙ୍କଡ଼ ୱଙ୍କଙ୍କ, ବର୍ତ୍ତମାନ ୱଙ୍କଙ୍କ ଆଉ ନାହିଁ। କରେ ଅନୁସାରେ ଦେଇ କ ଡ଼ କରି କାଙ୍କଡ଼ କରିଦିଆହେଉଛି। ସାହିତ୍ୟ ଯେଉଁ ପ୍ରକାର ଭାବରେ ସାହିତ୍ୟକୁ ଆମେ ଗ୍ରହଣ, ମୁଁ ନିଜେ ଉପନ୍ୟାସ ପଢ଼ିଛି, ବହୁ ଉପନ୍ୟାସ ପଢ଼ିଛି, ଗୋଦାନ ପଢ଼ିଛି, କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ପଢ଼ିଛି, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପଢ଼ିଛି, ମାଟି ମଟାଳ, ଆପଣ ବହୁତ ଭଲ ଭଲ ଉପନ୍ୟାସ, ବିଭୂତି ପଟ୍ଟନାୟକଙ୍କର, ଏଇ ଯିଏ ଆସିଥିଲେ ଆମର ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ସେମାନଙ୍କ ଉପନ୍ୟାସ ପଢ଼ିଲେ ଆପଣଙ୍କ ଦେହରେ ଶିହରଣ ସୃଷ୍ଟି ହେବ। ଆପଣ ଦୃଶ୍ୟ ଜଗତ ଦେଖିଲା ଭଳି ଆପଣ ଉପନ୍ୟାସ ପଢ଼ିବେ। ଆପଣ ଯେତେବେଳେ ପଢ଼ିବେ, ଆପଣଙ୍କୁ ଲାଗିବ ସତେ ଏମିତି ହରିଣୀ ଦୌଡ଼ୁଛି। ଆଉ କାଳିଦାସ ଅନ୍ୟାନ୍ୟ ତାଙ୍କ ଆଡ଼କୁ ସେ ଯେଉଁ କାବ୍ୟ କବିତା ଏସବୁ ଗଲେ, ସେ ସାହିତ୍ୟ ଆଉ ନାହିଁ। ସାହିତ୍ୟର ମୂଲ୍ୟବୋଧ କମିଯାଇଛି, ପାଠକମାନେ କମିଯାଇଛନ୍ତି, ସେ ଜ୍ଞାନ ଆଉ ନାହିଁ। ସେମାନେ ଟିଭି, ସିନେମା ଏଇକୁ ଦେଖି ବେଶୀ ଆମୋଦିତ ହେଉଛନ୍ତି। ତେଣୁ ସେଥିରେ ଉପନ୍ୟାସରେ କିଛି ନାହିଁ। ତାର ବର୍ତ୍ତମାନ କମିଯିବାର ଏକମାତ୍ର କାରଣ ହେଉଛି ଆଦର ଯେ ସେଭଳି ଦର୍ଶକ ବା ସ୍ରଷ୍ଟା ବା ଯେଉଁମାନେ ପଢ଼ିବା କଥା ପାଠକ, ଆଉ ସେ ଷ୍ଟାଣ୍ଡାର୍ଡର ପାଠକ ନାହାନ୍ତି।
ଲେଖକର ଅଭାବ ଅଛି ନା ପଢିବା?
ପଢ଼ିବାର ଅଭାବ ଅଛି। ଲେଖା ଏବେ ବି
ଲେଖା ଶୈଳୀ ଯଦି ଠିକ ରହିବ ତ
ନାଇଁ, ଅଛନ୍ତି। ଆପଣ ଯୋଉ କହୁଛନ୍ତି, ଶୁଣନ୍ତୁ, କିଛି ପାରମ୍ପରିକ ଲେଖକ ଥିଲେ, ବର୍ତ୍ତମାନ କିଛି ନୂଆ ଲେଖକ ଆସିଛନ୍ତି, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ନୂଆ ଲେଖା ଭିତରେ ଆପଣ ଡକ୍ଟର ହୃଷିକେଶ ପଣ୍ଡା IAS, ସେ ବି ବହୁତ ଲେଖିଛନ୍ତି, ଆପଣ ପଢ଼ିବେ। ବିଭିନ୍ନ ପ୍ରକାରର ଉପନ୍ୟାସ ଅଛି। ଆପଣ ଗୋଦାନ ଗୋଟେ ଉପନ୍ୟାସ ପଢ଼ିବେ, ସେଟା ହେଉଛି ଗାଉଁଲି ଚରିତ୍ର, ଶାସ୍ତ୍ରୀ କାହ୍ନୁଚରଣ ମହାନ୍ତିଙ୍କର, ମୁଁ ସବୁ ପଢ଼ିଛି ହେଲା। କିନ୍ତୁ ବିଭିନ୍ନ ଦର୍ଶକ ନେଇକି ଉପନ୍ୟାସ, ସମସ୍ତଙ୍କୁ କ'ଣ ନାନା ପାଟେକର ରୋଲ ଭଲ ଲାଗେ ନା ସମସ୍ତଙ୍କୁ ଦିଲୀପ କୁମାର ରୋଲ ଭଲ ଲାଗେ? ଦର୍ଶକ ନେଇ, ଆପଣ ରୁଚି ନେଇ ଆପଣ ନାଟକ ଦେଖନ୍ତି, ଯୋଉଟା ଯାହାକୁ ଅପିଲ କରେ ସେ ତାକୁ ଭଲ ପାଏ। ତେଣୁ ଚାଲିବ, ଆମେ ଆଉ କ'ଣ କରିପାରିବା?
ଉପନ୍ୟାସ ପ୍ରତି ମୁହଁ ଫେରେଇ ନେବାର ମୁଖ୍ୟ କାରଣ?
ମୁଖ୍ୟ କାରଣ ହେଉଛି ଆମେ ଉପନ୍ୟାସକୁ ଭଲ ଭାବରେ ପଢ଼ିକି ବୁଝିପାରୁନାହୁଁ, ଆମର ଏତେ ଧୈର୍ଯ୍ୟ ନାହିଁ। ଆମେ ବହୁତ ରେଡିମେଡ୍ ମିଲ୍ ଚାହୁଁଛୁ। ଆପଣ ଗୋଟେ ଉପନ୍ୟାସରେ ବିଷୟବସ୍ତୁ କମ୍ କିନ୍ତୁ ବର୍ଣ୍ଣନା ବେଶୀ। ଆପଣ ଗୋଟେ ବଗିଚା ଲେଖିଦେବେ ବଗିଚା, କିନ୍ତୁ ଆପଣ ସେ ବଗିଚା ଭିତରେ ଫୁଲ ଅଛି, ସେଠି ସୌରଭ ଅଛି, ସେଠି ପବନ ଅଛି, ସେଠି ଭଅଁର ଅଛି, ଏ ସବୁକୁ ଲେଖିଲା ବେଳକୁ ଆପଣ 5 ପେଜ ଯିବ, କିନ୍ତୁ ଆପଣ ଗୋଟିଏ ଲାଇନରେ ତାକୁ ପ୍ରକାଶ କରିଦେଇପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।